Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ଆସନ୍ତାକାଲି ରହିଛି ଓଡ଼ିଆ ବିଷୟ, ଅର୍ଥାତ୍ ସାହିତ୍ୟର SA 1 exam. ତ ପିଲାମାନଙ୍କର ବହୁତ ସାରା ଟେନସନ୍ ଅଛି, ସାର୍, ସବଜେକ୍ଟିଭ୍ କୋଶ୍ଚିନ୍ କେଉଁଠୁ ଆସିବ? ତ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ସବଜେକ୍ଟିଭ୍। MCQ ତ ଆମେ ପ୍ରାକ୍ଟିସ୍ କରୁଛୁ, MCQ ଆମେ ଚାପ୍ଟର ୱାଇଜ୍ ଆସୁଛି, ଆମେ ତାକୁ ପ୍ରାକ୍ଟିସ୍ କରିନେଉଛୁ। ତ ସବଜେକ୍ଟିଭ୍ କଥା ଆମେ କେମିତି ଜାଣିବୁ? ଆମର 50 ମାର୍କ MCQ ରହିଛି, ଆଉ ଯେଉଁ ରହିଲା 30 ମାର୍କ, ସେଇ ସବଜେକ୍ଟିଭ୍ କେଉଁଠୁ ଆସୁଛି, କେଉଁ ଭଳି ପ୍ରଶ୍ନ ଆସିବ, ତ ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ତ ପିଲାମାନଙ୍କ ରିକ୍ୱେଷ୍ଟରେ ଏଇ ଭିଡ଼ିଓଟି ଆମେ ନେଇକି ଆସିଛେ, ସ୍ପେଶିଆଲି ସବଜେକ୍ଟିଭ୍ ତ କେଉଁଠୁ ଆସୁଛି। ୟା ପର ଭିଡ଼ିଓରେ ଆମେ ସିଲେକ୍ସନ୍ ସବଜେକ୍ଟିଭ୍ କୋଶ୍ଚିନ୍ ଆଣିବା। ତ ତୁମେ ଆରାମସେ ଜାଣିପାରିବ ଏଇ ଭିଡ଼ିଓ ଦେଖିଲେ ତୁମକୁ କ'ଣ ସବଜେକ୍ଟିଭ୍ ଆଜି ପଢ଼ିବାର ଅଛି। ଠିକ୍ ଅଛି? ତ ଦେଖ, ତୁମ ପାଇଁ ଗୋଟେ ଯେଉଁ ରହିଥିଲା ତୁମର ପରୀକ୍ଷାର ସବଜେକ୍ଟିଭ୍ ପାଇଁ ମୁଁ ସିଲାବସ୍ ତୁମକୁ ଦେଇଥିଲି। ଠିକ୍ ଅଛି? କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିଥିଲି, ଯେଉଁଠି ରହିଥିଲା ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ ଆଉ ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ସେମିତି 1 ନମ୍ବରରେ 5 5 2 10। 2 ନମ୍ବରରେ ଥିଲା ବିକଳ୍ପ ସରଳାର୍ଥ ରହିବ ଗଦ୍ୟ ବିଭାଗରୁ, ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ତାପରେ 3 ନମ୍ବରରେ ଥିଲା ରଚନା ରହିବ, ଆଉ କୌଣସି କିଛି ନାହିଁ। ଠିକ୍ ଅଛି? ଗଦ୍ୟ ବିଭାଗରୁ ଦୁଇଟା ଲଙ୍ଗ କୋଶ୍ଚିନ୍, ପଦ୍ୟ ବିଭାଗରୁ ଦୁଇଟା ଲଙ୍ଗ ସରଳାର୍ଥ, ଗଦ୍ୟରୁ ପଦ୍ୟରୁ ଲଙ୍ଗ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଗଦ୍ୟରୁ ପଦ୍ୟରୁ ସରଳାର୍ଥ ଆଉ ରଚନା। ଆଉ ତା ବ୍ୟତୀତ କୌଣସି ଆପ୍ଲିକେସନ୍ ନାହିଁ, ଦରଖାସ୍ତ ଏଗୁଡ଼ା କିଛି ନାହିଁ। ହେଲା? ତ ଦେଖ, ତୁମର ପ୍ରଥମ ଏଇଠି କ୍ଲିଅର୍ ହେଇଯିବ, ସେଥିପାଇଁ ମୁଁ ତାକୁ ଏଇଭଳି ଲେଖି ନେଇଛି ମଧ୍ୟ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଲା ଗଦ୍ୟ ବିଭାଗରୁ ଗୋଟେ, ତା ଅରେ ଆଉ ଗୋଟେ ପ୍ରଶ୍ନ ଥିବ। ଠିକ୍ ଅଛି? ବିରେ ତୁମର ଥିବ ପଦ୍ୟରୁ, ହେଲା, ତା ଅରେ ଗୋଟେ ମଧ୍ୟ ପଦ୍ୟରୁ। ତ ଦୁଇଟା ପଦ୍ୟରୁ ଲଙ୍ଗ କୋଶ୍ଚିନ୍। ଏଇଟା ଗଦ୍ୟରୁ, ଇଏ ମଧ୍ୟ ଗଦ୍ୟରୁ, ଦୁଇଟା ଥିବ ଅରେ, ତୁମେ ଯେକୌଣସି ଗୋଟେ କରିପାରିବ। ପଦ୍ୟରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଥିବ, ତୁମେ ଗୋଟେ କରିବ। ଗଦ୍ୟରୁ ଦୁଇଟା ଥିବ, ଗୋଟେ କରିବ। ସରଳାର୍ଥ ମଧ୍ୟ ସେଇଆ, ଗଦ୍ୟରୁ ତା ଅରେ ଥିବ ଗୋଟେ ଗଦ୍ୟ, ଦୁଇଟା ସରଳାର୍ଥ, ପଦ୍ୟରୁ ତା ଅରେ ଗୋଟେ ପଦ୍ୟ ଥିବ। ତ ଟୋଟାଲ ଉପରେ ଦେଖ, ତୁମକୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦୁଇଟା ପଡ଼ିବ ପଦ୍ୟରୁ ଆଉ ସରଳାର୍ଥ ଦୁଇଟା ତୁମକୁ ଏଥିରୁ, କିନ୍ତୁ ଦୁଇ ଦୁଇଟା ଚାରିଟାରୁ ଟୋଟାଲ ଦୁଇଟା କରିବାର ଅଛି। ଗଦ୍ୟରେ ମଧ୍ୟ ସେଇଭଳିଆ ସିଚୁଏସନ୍। ତ ଦେଖ, ଗଦ୍ୟରେ କ'ଣ କ'ଣ ବିଷୟ ଅଛି ଆଉ ପଦ୍ୟରେ କ'ଣ କ'ଣ ଅଛି। ହେଲା? ଏଇଟା କ୍ଲିଅର ହେଇଗଲେ ତୁମକୁ ଆଉ ଟିକେ ସହଜ ହେବ। ଗଦ୍ୟରେ ଅଛି ଜାତୀୟ ଜୀବନ, ଭାଷା ଓ ଜାତୀୟତା ଆଉ ବାମନ ହାତ ଓ ଆକାଶର ଚନ୍ଦ୍ର। ତ ଏଇଥିରୁ ଚାରିଟା ପ୍ରଶ୍ନ, ତ ଏଥିରୁ ଗୋଟେ, ଏଥିରୁ ଗୋଟେ, କିନ୍ତୁ ଭାଷା ଓ ଜାତୀୟତାରୁ ଦୁଇଟା ପ୍ରଶ୍ନ ଆସିବ। ହେଲା? ତ ତୁମେ ସେଇ ଅନୁସାରେ ଗୋଟେ ସରଳାର୍ଥ, ଗୋଟେ ଲଙ୍ଗ କୋଶ୍ଚିନ୍ ଭାଷା ଆଉ ଜାତୀୟତା ବିଷୟରୁ ନିଶ୍ଚିନ୍ତ। ଏଥିରୁ ଯଦି ଲଙ୍ଗ କୋଶ୍ଚିନ୍ ଆସିଲା, ବାମନ ଓ ଆକାଶ ଚନ୍ଦ୍ରରୁ ଆସିବ ସରଳାର୍ଥ। ତ ଯଦି ଏଥିରୁ ସରଳାର୍ଥ ଆସିଲା, ଏଥିରୁ ଆସିବ। କିନ୍ତୁ ଭାଷା ଆଉ ଜାତୀୟତାର ଦୁଇଟା ଯାକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ସରଳାର୍ଥ। ତ ତୁମକୁ ଏଇ ବିଷୟଟାକୁ ଭଲ ଭାବରେ ଫୋକସ୍ କରିକି ପଢ଼ିବାର ଅଛି। ଠିକ୍ ଅଛି? ନେକ୍ସଟ ଦେଖ, ପଦ୍ୟରେ ଚାରିଟା ବିଷୟ ରହିଛି। ଠିକ୍ ଅଛି? ପଦ୍ୟ ପାଇଁ ଚାରିଟା ବିଷୟ ଅଛି। ଯେକୌଣସି ଦୁଇଟାରୁ ତୁମର ଆସିଗଲା, ଧର କ'ଣ, ହେ ମୋର କଲମରୁ ତ ଆସିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସେମିତି ଯଦି ବନ୍ଦେ ଉତ୍କଳ ଜନନୀରୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, ଏଥିରୁ ଆସିବ ସରଳାର୍ଥ, ଏଥିରୁ ଆସିବ ସରଳାର୍ଥ। ଠିକ୍ ଅଛି? ତୁମେ ସେଇ ଅନୁସାରେ ପଢ଼ିବ। ତ ଏଇଟାର ଗ୍ୟାରେଣ୍ଟି ନାହିଁ, ଏଥିରୁ ଲଙ୍ଗ କୋଶ୍ଚିନ୍ ବି ଆସିପାରେ, ସରଳାର୍ଥ ବି ଆସିପାରେ। କିନ୍ତୁ ହେ ମୋର କଲମରୁ ସରଳାର୍ଥ ଆସିବନି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଯିବ। ଠିକ୍ ଅଛି? ତ ଏଇ ଚାରିଟା ବିଷୟରେ ତୁମେ ବାଣ୍ଟି ଦେବ, କେଉଁଟାରେ ମୁଁ ଲଙ୍ଗ କୋଶ୍ଚିନ୍ ପଢ଼ିବି ଆଉ କେଉଁଟାରୁ ସରଳାର୍ଥ। ନେକ୍ସଟ ରହିଛି କ'ଣ? ତୁମେ ବର୍ତ୍ତମାନ ଜାଣିପାରିଲ ତୁମକୁ କେଉଁ ହିସାବରେ ଲଙ୍ଗ କୋଶ୍ଚିନ୍ ପଢ଼ିବାର ଅଛି। ହେଲା? ତ ତୁମର ଏଇ ସାତଟା ବିଷୟରୁ ଲଙ୍ଗ କୋଶ୍ଚିନ୍ ଅଲଗା ତୁମକୁ ଦେଖ, ତୁମର ଯେଉଁ ଗଳ୍ପ ଏକାଙ୍କିକାରୁ ଲଙ୍ଗ କୋଶ୍ଚିନ୍ ଆସିବନି। ଆଉ ଏତିକି ଇଏ ଗଲା 10 10 20, କାରଣ ଇଏ ହେଲା 5, ଇଏ 5 10, ଇଏ 5 15, ଇଏ 5 20 ଗଲା। 10 ମାର୍କ ରହିଲା ରଚନା। ଠିକ୍ ଅଛି? ରଚନା କ'ଣ ପଢ଼ିବ, କ'ଣ ନାହିଁ, ସେ ଉପରେ ମଧ୍ୟ ମୁଁ ୟା ପର ଭିଡ଼ିଓରେ କହିବି। ଠିକ୍ ଅଛି? Okay, thank you.